ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ ସହିତ ମୋଟିଭେସନାଲ୍ ଭିଡ଼ିଓ, ଜିକେ ସମ୍ବନ୍ଧୀୟ ଭିଡ଼ିଓ, ଜାଣିବା କଥା, ଏଇଭଳି ସବୁ ଭିଡ଼ିଓ ଦେଇଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ଆପଣ ରାଗକୁ କିପରି କଣ୍ଟ୍ରୋଲ କରିବେ ଆଉ ଏଥିପାଇଁ କ'ଣ ସବୁ ଉପାୟ ଅଛି ଆଉ କ'ଣ ହେଲେ ଆପଣ ରାଗିବେନି। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ ଏଥିରୁ ଆଗରୁ କହିଦେଉଛି, ରାଗ ହେଉଛି ମଣିଷର ପରମ ଶତ୍ରୁ। ଯଦି ଆପଣ ରାଗୁଛନ୍ତି ତାହେଲେ ଆପଣ କିଛି ବି ଭୁଲ କରିଦେବେ, ଆପଣ ଆପଣଙ୍କର ହିତାହିତ ଜ୍ଞାନ ସମ୍ପୂର୍ଣ୍ଣ ଭାବେ ଭୁଲିଯିବେ। ରାଗିଗଲେ ଆପଣ ଯେକୌଣସି ମଧ୍ୟ ବ୍ୟକ୍ତିକି ଆପଣ କିଛି ନା କିଛି ରାଗିକିରି ଯାହା ସବୁ କଥା ଆପଣ କହିଦେବେ, ଆଉ ଆପଣ ସେଥିରେ ମଧ୍ୟ ଭାବିବେନି ଯେ ମୁଁ କେଉଁ କଥା ସବୁ କହୁଛି। ଏହାଦ୍ୱାରା କ'ଣ ହେଇଥାଏ ନା, ଯେଉଁ ବ୍ୟକ୍ତିକି ଆପଣ ରାଗିକିରି ସେସବୁ କଥା କହୁଛନ୍ତି ତାଙ୍କ ମନରେ କଷ୍ଟ ହୋଇଥାଏ ଆଉ ସେ ମଧ୍ୟ ଆପଣଙ୍କ ପ୍ରତି ଖରାପ ଭାବିଥାନ୍ତି। ତେବେ ରାଗକୁ ଆମେ ଯଦି କଣ୍ଟ୍ରୋଲ ନ କରିବା ତାହେଲେ ଆମର ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ। ସାଧାରଣତଃ ଆମେ ରାଗିବା ଦ୍ୱାରା ହିଁ ଆମର ଉଚ୍ଚ ରକ୍ତଚାପ ବା ହାଇ ବିପି ହେବାର ଆଶଙ୍କା ଥାଏ ଆଉ ହେଇଥାଏ ମଧ୍ୟ, ଆଉ ସୁଗରର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ତେବେ ଏଥିରୁ ଆପଣ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ନିହାତି ଭାବେ ଯଦି ରାଗୁଛନ୍ତି ତାହେଲେ ତ କିଛି ସମାଧାନ ମଧ୍ୟ ପାଉଥିବେ, ଆଉ ଆପଣ ମଧ୍ୟ ପରେ ଭାବୁଥିବେ, ଅନୁତାପ କରୁଥିବେ ମୁଁ ଏସବୁ କାହିଁକି ଭୁଲ କଲି। ତେବେ ଆପଣ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି ଆଉ ସନ୍ଧ୍ୟାବେଳେ ମଧ୍ୟ ଯାଉଛନ୍ତି ଆଉ ରାତିରେ ମଧ୍ୟ ଶୋଇବାକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଆପଣ ନିହାତି ଭାବେ 5ରୁ 10 ମିନିଟ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଣାମ କରନ୍ତୁ। ଆଉ ନିହାତି ଭାବେ ଯେତେବେଳେ ବି ଆପଣ ରାତିରେ ଶୋଇବାକୁ ଯାଉଛନ୍ତି କିଛିଟା ଭଲ ଭଲ ଧର୍ମଗ୍ରନ୍ଥ ସମ୍ପର୍କୀୟ ବହି କି ଯେମିତି ଆପଣଙ୍କୁ ସୁହାଇଲା ଭଳି ସେ ଜ୍ଞାନ ସମ୍ବନ୍ଧୀୟ ବହି ହଉ ଆପଣ ପଢ଼ାପଢ଼ି କରନ୍ତୁ। ଏହା ପାଇଁ ମୁଁ ଆଗରୁ କହିଛି ନିର୍ଦ୍ଦିଷ୍ଟ କିଛି ଔଷଧ ନାହିଁ, କେବଳ ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ କରିବା ହିଁ ଔଷଧ। ଆପଣ ଯେତେବେଳେ ମଧ୍ୟ ରାଗ ଆପଣଙ୍କ ମନକୁ ଆସୁଛି ସେତେବେଳେ ସମୟରେ ମଧ୍ୟ ଆପଣ କିଛି ଭଲ ସାଙ୍ଗମାନଙ୍କ ସହିତ ଯାଇ ସେତେବେଳେ କିଛି ବି ହସ କଥା କହି ଯେତେ ଦୂର ପର୍ଯ୍ୟନ୍ତ ଯେଉଁ ଭାବନା ଆପଣଙ୍କ ମନରେ ଆସିଛି ସେଇଟାକୁ ମୂଳରୁ ଯେମିତି ମୁଣ୍ଡରୁ କାଢ଼ିଦେବାକୁ ଚେଷ୍ଟା କରନ୍ତୁ। ପଛ କଥା ଯାହା ଘଟିଯାଇଛି ଘଟିଯାଇଛି, ସେସବୁକୁ ମଧ୍ୟ ଆପଣ ଭୁଲିଯିବାକୁ ଚେଷ୍ଟା କରନ୍ତୁ। ଆଉ ଏବେ କ'ଣ କରିବେ ସେ ଉପରେ ଭାବନ୍ତୁ, କିପରି ରାଗିବେ ନାହିଁ ଆଉ ରାଗିବା ଦ୍ୱାରା କ'ଣ ସବୁ ସମସ୍ୟା ହେଉଛି ତାହା ମୁଁ ଆପଣଙ୍କୁ ଜଣାଇଦେଲି। ଏଣୁ ନ ରାଗି ଆପଣ କଣ୍ଟ୍ରୋଲ ରୁହନ୍ତୁ, ସବୁବେଳେ ଏଇ ଦୁଇ ତିନିଟି ମାଧ୍ୟମ ହିଁ କରନ୍ତୁ, ଯୋଗାସନ କରନ୍ତୁ। ଏଇସବୁ କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। ଏଥିପାଇଁ ନିର୍ଦ୍ଦିଷ୍ଟ କୌଣସି ମେଡ଼ିସିନ ନାହିଁ, କେବଳ ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ କରିପାରିବେ। ଆଉ ଯଦି ରାଗିଛନ୍ତି ନିହାତି ଭାବେ ଆପଣ ଜାଣନ୍ତୁ ରୋଗର ମାତ୍ରା, ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଦେହକୁ ମାଡ଼ି ଆସିବ। ଏଣୁ ଯେତେ ଆପଣ ରାଗ କଣ୍ଟ୍ରୋଲ କରିବେ ଆପଣଙ୍କ ପାଇଁ ସେତେ ଭଲ। ତ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସବୁ ମୋଟିଭେସନାଲ୍ ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।